ଆଜି ଓଡ଼ିଶା ବନ୍ଦ। ଆଜି ସାରା ରାଜ୍ୟରେ ଓଡ଼ିଶା ବନ୍ଦ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଟୋକନ ସମସ୍ୟାକୁ ନେଇ ଚାଷୀମାନେ ଏବେ ଗଭୀର ସଙ୍କଟରେ ପଡ଼ିଛନ୍ତି। ମଣ୍ଡିରେ ଧାନ ଉଠୁନଥିବା ବେଳେ ବ୍ୟାପକ ଭାବେ କଟନୀ ଛଟନୀ ଚାଲିଥିବା ଅଭିଯୋଗ ଆସୁଛି। ଏହାର ସିଧାସଳଖ ପ୍ରଭାବ ରାଜ୍ୟର ଚାଷୀକୂଳ ଉପରେ ପଡୁଛି। ରାଜ୍ୟର ବିଭିନ୍ନ ମଣ୍ଡିରେ ଚାଷୀମାନେ ଧାନ ନେଇ ଦିନକ୍ଷଣ ଅପେକ୍ଷା କରୁଛନ୍ତି। ଟୋକନ ନ ମିଳିବାରୁ ଧାନ ବିକ୍ରି ହୋଇପାରୁନି। ଅନ୍ୟପଟେ କଟନୀ ଛଟନୀ ନାମରେ ଚାଷୀଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଏହାକୁ ନେଇ ହନ୍ତସନ୍ତ ହୋଇପଡ଼ିଛନ୍ତି ଚାଷୀମାନେ। ଆମେ ଧାନ ନେଇ ମଣ୍ଡିକୁ ଆସୁଛୁ, କିନ୍ତୁ ଟୋକନ ମିଳୁନି। କଟନୀ ଛଟନୀରେ ଆମେ ସମ୍ପୂର୍ଣ୍ଣ ବର୍ବାଦ ହେଉଛୁ। ଏ ସମସ୍ୟାର ତୁରନ୍ତ ଓ ସ୍ଥାୟୀ ସମାଧାନ ଦାବି କରି ନବନିର୍ମାଣ କୃଷକ ସଂଗଠନ ଆଜି ଓଡ଼ିଶା ବନ୍ଦର ଡାକରା ଦେଇଛି। ବନ୍ଦ ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ଯାତାୟାତ ବ୍ୟବସ୍ଥା ସହିତ ଦୋକାନ ବଜାର ଉପରେ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଚାଷୀଙ୍କ ଦାବି ପ୍ରତି ସରକାର କେଉଁ ପଦକ୍ଷେପ ନେଉଛନ୍ତି, ସେଥିପ୍ରତି ଦେଖିବାକୁ ବାକି ରହିଲା। ଚାଷୀଙ୍କ ଦାବି ପ୍ରତି ସରକାର କେଉଁ ପଦକ୍ଷେପ ନେଉଛନ୍ତି, ସେଥିରେ ଏବେ ସମସ୍ତଙ୍କର ନଜର। Bureau report, the Public News Odisha.